ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଷ୍ପରାଜ ଲାଇଫଷ୍ଟାଇଲକୁ ସ୍ୱାଗତ। ଟିଫିନ୍ ଆମର ହେଉଛି ପୁରୀ ଆଉ ବୁଟ ତରକାରୀ। ତ ଚାଲନ୍ତୁ, କାଲି ତେଲ ଯେଉଁ ପିଠା ପାଇଁ ତେଲ ହେଇଥିଲା, ତେଲ ଥିଲା କଡ଼େଇରେ, ତ ବେଲାରେ ବି ତେଲ ଥିଲା। ମୁଁ କହିଲି ତେଲ ଗୁଡ଼ା କାହିଁ ଇଏ କରିବା, ନଷ୍ଟ କରିବା। ତ ସେଥିରେ ପୁରୀ ତାକୁ ଅଟା ଚକଟି ଦେଲି। ପୁରୀ ଆଉ ବୁଟ ତରକାରୀ ବାପାଙ୍କ ପାଇଁ ଯିବ ଏବେ। ଆଉ ସକାଳୁ ଆମ ପୁତ୍ରମଣି ଦେଖନ୍ତୁ ଉଠି ଯାଇଛନ୍ତି, କାନ୍ଦୁଛନ୍ତି। ଜେଜେମା ଧରିକି ବଇଛନ୍ତି ପୁତ୍ରମଣିକୁ। ଆଉ ତା ବାବା ସେମିତି ଗୋଟେ ମୋବାଇଲ ଦେଖେଇଲେ, ସେ ପୁରା ଦେଖିକି ଆରାମସେ ପୁରା ଶାନ୍ତିରେ ରହିଲା। ଏବେ ଚାଲନ୍ତୁ ପୁରୀ ବୁଟ ତରକାରୀ କରିବା। ବୁଟ ତରକାରୀରେ ଏଇସବୁ ଜିନିଷ ପଡ଼ିବ। ପିଆଜ ଯେହେତୁ ନାହିଁ ଘରେ, ପିଆଜଟା ସ୍କିପ୍ କରିଦେଲି। ଅଦା ରସୁଣ ପେଷ୍ଟ କରିଦେଇଛି। ତାପରେ ଡାଲଚିନି, ମିଟ୍ ମସଲା ପଡ଼ିବ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ଗରମ ମସଲାଟା ଲାଷ୍ଟରେ ପଡ଼ିବ। ତାପରେ ଲୁଣ ହଳଦୀ ପଡ଼ିବ। ଚାଲନ୍ତୁ, ବନେଇ ସାରିଲା ପରେ ମୁଁ ଦେଖେଇବି ବୁଟ ତରକାରୀ କେମିତି। Let's go, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ବୁଟ ତରକାରୀ କରିସାରିଲା ଫାଇନାଲ ପୁରୀ ବୁଟ ତରକାରୀ କେମିତି ହେଇଛି ଦେଖିବେ।
ଆମ ବାବୁ ଖାଲି ଚିଡୁଛନ୍ତି, ସକାଳୁ କିଛି କାମ ନାହିଁ, କିନ୍ତୁ ଏଇ କାମ କରି ପକଉଛି। ଟିକେ ମନ ଖୁସି ପାଇଁ ମୁଁ କରିଦଉଛି, କିନ୍ତୁ ବୁଝୁନାହାନ୍ତି, ଖାଲି ଗାଳି ଦଉଛନ୍ତି। ଚାଲନ୍ତୁ, ଶାଶୁ ତ ଆମର ଅଛନ୍ତି ସପୋର୍ଟିଂ, ହଁ ତୁ କର, ଠିକ ଅଛି। ମୁଁ ଚାଲନ୍ତୁ, ଆଉ କାମ କର, ଭାରି ଚାଲ।
ତ ହେଇଯାଇଛି, କାରଣ ମୁଁ ଆଜି ଶୀଘ୍ର ଉଠି ଯାଇଥିଲି ସକାଳୁ। କାରଣ ଛୋଟ ପିଲାଟି ସେ ଯେହେତୁ ଟିକେ କାନ୍ଦୁଛି, ଟିକେ ଶୋଇଥିଲା, ମୁଁ ସେତିକି ଟାଇମ୍ରେ ଉଠିକି ପୁରୀଟା ଆଗ କରିଦେଲି। କିନ୍ତୁ ତାର ଭିଡ଼ିଓଟା ମୁଁ ନେଇପାରିଲିନି ତା ରେସିପିର। ଆପଣ ଜାଣିଥିବେ, ନର୍ମାଲି ଅଟା ଚକଟା ହେବ, ତାପରେ ପୁରୀ ଛଣା ହେବ ତେଲରେ, ତାପରେ ବୁଟ ତରକାରୀ
ପୁରା ସିଝିକି ପୁରା ବଢ଼ିଆ ସେ
ପୁରୀ ବୁଟ ତରକାରୀ ପ୍ରସ୍ତୁତ ହେଇଗଲା।